ବିଜୟରେ ଭାରତ, 17 ରନ୍‌ରେ ହାରିଲା ନେଦରଲ୍ୟାଣ୍ଡ। ଟି20 ବିଶ୍ୱକପ୍ 2026ରେ ନିଜର ଶେଷ ମ୍ୟାଚ୍ରେ ଭାରତ 17 ରନ୍‌ରେ ନେଦରଲ୍ୟାଣ୍ଡକୁ ହରାଇଛି। ଆଉ ଚାରିଟି ମ୍ୟାଚ୍ ଜିତିଛି ଭାରତ। ଆସନ୍ତା 22 ତାରିଖରେ ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର ମ୍ୟାଚ୍ ଖେଳିବ ଭାରତ। ତେବେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 6 ୱିକେଟ୍ ହରାଇ 193 ରନ୍ କରିଥିଲା। ଶୁଭମ ଦୁବେ 66 ରନ୍ର ଦମଦାର ଇନିଂସ ଖେଳିଥିଲେ। ଆଉ ଜବାବରେ ନେଦରଲ୍ୟାଣ୍ଡ ବ୍ୟାଟିଂରେ ଭଲ ପ୍ରଦର୍ଶନ କରି 7 ୱିକେଟ୍ ହରାଇ 176 ରନ୍ କରିପାରିଛି। ତେବେ ଦଳ ପକ୍ଷରୁ କୌଣସି ବ୍ୟାଟର ବଡ଼ ଇନିଂସ ଖେଳିପାରିନଥିଲେ। ତେବେ ଭାରତୀୟ ବୋଲର ମାପଚୁପ ବୋଲିଂ କରି ନେଦରଲ୍ୟାଣ୍ଡକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଇନଥିଲେ। ବୋଲିଂରେ ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ମାତ୍ର 14 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଶୁଭମ ଦୁବେଙ୍କୁ ଦୁଇଟି ୱିକେଟ୍ ମିଳିଛି। ସେହିପରି ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ପ୍ରଥମ ଓଭରରେ ହିଁ ଝଟକା ଲାଗିଥିଲା। ଅଭିଷେକ ଶର୍ମା ନିଜର ଖରାପ ଫର୍ମ ଜାରି ରଖି ପୁଣି ଥରେ ଶୂନରେ ଆଉଟ୍ ହୋଇଥିଲେ। ତେବେ ଚଳିତ ଟି20 ବିଶ୍ୱକପ୍ରେ ଅଭିଷେକ ଏଯାଏଁ ଖାତା ଖୋଲିପାରିନାହାନ୍ତି। ଏହାପରେ ଇଶାନ କିଷାନ ଓ ତିଲକ ବର୍ମା ଦ୍ୱିତୀୟ ୱିକେଟ୍ ପାଇଁ 38 ରନ୍ ଯୋଡ଼ିଥିଲେ। ଇଶାନ କିଷାନ 18 ରନ୍ କରିଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଆଉଟ୍ ହୋଇଥିଲେ। ଆଉ ଏହାପରେ 194 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ନେଦରଲ୍ୟାଣ୍ଡ 7 ୱିକେଟ୍ ହରାଇ 176 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।